ଜୁନ୍ 4 ପରଠାରୁ ଯେବେଠାରୁ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ବହୁମତ ମିଳିଛି, ସେବେଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥିଲା ଯେ 2024 ମସିହାରେ ଯେଉଁଭଳି ଭାବେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଲଢ଼େଇ ହେଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏ ନେତୃତ୍ୱ ନେଉଥିଲେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ଭବତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇପାରନ୍ତି। ଏହାକୁ ନେଇକି ଅନେକ ଚର୍ଚ୍ଚା ବିତର୍କ ହେଉଥିଲା। କି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜାତୀୟ ସମୀକରଣ ଯାହା ଏବଂ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, ଏହି ଦୃଷ୍ଟିକୋଣରୁ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ଅଧିକ ବଢ଼ିଯାଇଛି। ତେଣୁକରି ତାଙ୍କୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେବାକୁ ନେଇକି ସେ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଗତକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଚେହେରାକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ସେମାନଙ୍କ ଭିତରେ ଯଦି ଆପଣ ଦେଖିବେ ତାହେଲେ ପ୍ରଥମ କଥା କୁହାଯାଉଛି ଯେ ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ 2024ର ସାଧାରଣ ନିର୍ବାଚନ ଲଢ଼ାଗଲା ଏବଂ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାରେ ସକ୍ଷମ ହୋଇପାରିଲା, ସେହି ଆଧାରରେ ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇପାରେ। କାହିଁକିନା ମନମୋହନ ସାମଲ ହେଉଛନ୍ତି ଜଣେ ଦକ୍ଷ ନେତା, ପୂର୍ବରୁ ଦଳର ସଭାପତି ଭାବେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ମିଳିତ ସରକାର ଥିଲା 2000ରୁ 2009 ପର୍ଯ୍ୟନ୍ତ, ତାରି ଭିତରେ ମନମୋହନ ସାମଲ ମଧ୍ୟ ରାଜ୍ୟର ରାଜସ୍ୱ ମନ୍ତ୍ରୀ ହିସାବରେ ମଧ୍ୟ ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲେଇଥିଲେ ସେତେବେଳେ ଗଠବନ୍ଧନ ଭାଙ୍ଗିଥିଲା ଏବଂ ଏବେ ଯେତେବେଳେ ପୁଣି ସେ କ୍ଷମତାକୁ ଆସୁଛନ୍ତି, ମନମୋହନ ସାମଲ ହିଁ ସଭାପତିର ଦାୟିତ୍ୱ ତୁଲେଇଛନ୍ତି। ମନମୋହନ ସାମଲଙ୍କ ପରେ ସୁନୀଲ ବାବୁ, ଯଦି ଆଉ କେଉଁ ଚେହେରାକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ତାହେଲେ ସେ ହେଉଛନ୍ତି ସୁରେଶ ପୂଜାରୀ, ଯିଏକି ବର୍ତ୍ତମାନ ବ୍ରଜରାଜନଗରର ସାଂସଦ ଏବଂ କ୍ଷମା କରିବେ, ବ୍ରଜରାଜନଗରର ବିଧାୟକ, ପୂର୍ବତନ ବରଗଡ଼ର ସାଂସଦ ଯିଏକି ଅଛନ୍ତି, ତାଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତାଙ୍କ ନାଁରେ ମଧ୍ୟ ମୋହର ମରାଯାଇପାରେ, ଏ କଥାକୁ ନେଇକି ଚର୍ଚ୍ଚା କରାଯାଉଛି। କାହିଁକିନା ସୁରେଶ ପୂଜାରୀ ହେଉଛନ୍ତି ସଂଘ ପରିବାରର ଲୋକ, ପୂର୍ବରୁ ସେ ସଭାପତି ଭାବେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି, ବର୍ତ୍ତମାନ ସେ ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଛନ୍ତି। ତେଣୁକରି ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଏ କଥାକୁ କୁହାଯାଉଛି। ମନମୋହନ ସାମଲ ଏବଂ ସୁରେଶ ପୂଜାରୀଙ୍କ ପରେ ଆଉ ଯଦି କେଉଁ ନାଁକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ତାହେଲେ ସେ ହେଉଛନ୍ତି ମୋହନ ମାଝୀ, ଯିଏକି 2019ରୁ 2024 ବିଧାନସଭାରେ ତାଙ୍କର ପରଫର୍ମାନ୍ସ ବା ତାଙ୍କର ଯେଉଁ ପ୍ରଦର୍ଶନକୁ ରାଜ୍ୟବାସୀ ଦେଖିଛନ୍ତି ଉପନେତା ହିସାବରେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ସେ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଗୋଟିଏ ପଛୁଆ ବର୍ଗର ନେତା ହିସାବରେ ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ସମ୍ଭାବନା ରହିଛି, ଏ କଥାକୁ କୁହାଯାଉଛି। ଦର୍ଶକ, ଏ ସବୁ ପରେ ଆଉ ଯେଉଁ ଗୋଟିଏ ନାଁକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ସେଇ ନାଁକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଗିରୀଶ ମୁର୍ମୁ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଗୁଜୁରାଟରୁ ଏକ ପ୍ରଶାସନିକ ଅଧିକାରୀ ଭାବେ ନରେନ୍ଦ୍ର ମୋଦିଙ୍କ ସହିତ କାମ କରିକି ଆସିଛନ୍ତି, ନରେନ୍ଦ୍ର ମୋଦିଙ୍କ ଏକାନ୍ତ ବିଶ୍ୱସ୍ତ ବୋଲି କୁହାଯାଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗିରୀଶ ମୁର୍ମୁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଦର୍ଶକ, ଏସବୁ କିଛି କଳ୍ପନା ଜଳ୍ପନା। ଆଉ ଗୋଟିଏ ଦିନର ସମୟ ରହିଲା। ଆସନ୍ତାକାଲି ବା ଆଜିଠାରୁ ଆସିକି ଭାରତୀୟ ଜନତା ପାର୍ଟିର ଯେଉଁ ପର୍ଯ୍ୟବେକ୍ଷକମାନେ ଓଡ଼ିଶାରେ ପହଞ୍ଚିବେ ଏବଂ ନିଷ୍ପତ୍ତି ନିଆଯିବ ଏବଂ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ କିଏ ହେବେ ତା ନାଁ ଘୋଷଣା କରାଯିବ। ଆଉ କିଛି ଘଣ୍ଟାର ଅପେକ୍ଷା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ସାରା ଓଡ଼ିଶାବାସୀଙ୍କର ଗୋଟେ ଉତ୍ସାହ ଅଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରୁଛି। କାହିଁକିନା ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ, ସାରା ଭାରତବର୍ଷରେ ତାଙ୍କର ଯେଉଁ ଛବି ରହିଛି, ତାଙ୍କର ଯେଉଁ ଚେହେରା ରହିଛି, ସେଇ ଆଧାରରେ କାହାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରିବ, ଯାହାଫଳରେ କି ଏକ ଭଲ ବାର୍ତ୍ତା ଯିବ, ଭାରତୀୟ ଜନତା ପାର୍ଟି ଏକ ମଜବୁତର ସହିତ ଲଢ଼େଇ କରିପାରିବ, ଏକ ଭଲ ବାର୍ତ୍ତା ଯିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ ଯେତେ ସବୁ ନା ଚର୍ଚ୍ଚାକୁ ଆସୁଛି, କେଉଁ ଆଧାରରେ କିଏ କିଭଳି ଭାବେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କ'ଣ ଲାଗୁଛି ଆପଣଙ୍କୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏ ନୂଆ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ, ଏହାକୁ ନେଇକି ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ ଥିଲେ, ଯିଏ ଗତକାଲି ସ୍ପଷ୍ଟ କରିଛନ୍ତି ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି, ସେ ହେଉଛନ୍ତି ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ। ତାଙ୍କ ବାବଦରେ ତାଠୁ ଅଧିକ ଚର୍ଚ୍ଚା ଏବେ ବି ହେଉଛି। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳର ଏ ବଡ଼ ପରାଜୟ ପଛରେ ପାଣ୍ଡିଆନ ବାବୁ ନିଜେ ନିଜକୁ ଦାୟୀ କରିବା ପରେ ମଧ୍ୟ ଏବେ ବି ଅନେକ ନେତା ଏ ପ୍ରଶ୍ନ ଉଠେଇବା ଆରମ୍ଭ କଲେଣି ଯେ ପାଣ୍ଡିଆନ ବାବୁ କ୍ଷମା ମାଗିବା, ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେବା କହିବା, ଏହା ଏକ ଆଇୱାସ୍ ବୋଲି। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିଛୁ ଯେ ବିଜୁ ଜନତା ଦଳର ଯେଉଁ ପାଣ୍ଠି ଅଛି, ଫଣ୍ଡ ଅଛି, ଶହ ଶହ କୋଟି ଟଙ୍କାର ଯେଉଁ ଫଣ୍ଡ ଅଛି, ଏ ଫଣ୍ଡର ଚାବିକାଠି ପାଣ୍ଡିଆନ ବାବୁଙ୍କ ହାତରେ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଅଧିକ ଖୋରାକ ଏବେ ଯୋଗେଇଛନ୍ତି ବିଜୁ ଜନତା ଦଳର ନେତାମାନେ। ଆଜି ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେଖିବାକୁ ମିଳିଲା ଯେ ପାଣ୍ଡିଆନ ବାବୁଙ୍କ ସରକାରୀ ବାସଭବନ ସମ୍ମୁଖରେ ଯେଉଁ ପୋଲିସ ଫାଣ୍ଡିଟି ହେଇଥିଲା, ଅସ୍ଥାୟୀ ଫାଣ୍ଡିଟିଏ, ଏବଂ ଯେଉଁ ବାରିକେଡ କରାଯାଇଥିଲା, ଯେମିତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ସେ ବାରିକେଡକୁ ଉଠେଇ ଦିଆଯାଇଛି ଏବଂ ସେ ପୋଲିସ ବାବୁମାନେ ଯେଉଁମାନେ ଜଗିକି ରହିଥିଲେ, କିଛି ଦିନ ପୂର୍ବରୁ ସେ ଅଭିଯୋଗ ମଧ୍ୟ ଆସିଥିଲା ଯେ ସେ ବାବଦରେ କୁଆଡ଼େ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ଏସବୁକୁ ଯଦି ଆପଣ ଦେଖିବେ, ଆଜି ପାୱାର ଗଲା ପରେ ପାଣ୍ଡିଆନ ବାବୁଙ୍କ ପାଖରୁ କୋଉଭଳି ଭାବରେ ସବୁ ଶକ୍ତି ଚାଲି ଯାଇଛନ୍ତି, ଏଇ କଥା ମଧ୍ୟ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଯେ ନୂଆ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ, ପ୍ରଥମରୁ କଳ୍ପନା ଜଳ୍ପନା ହେଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଏଥର ମଙ୍ଗ ଧରିପାରନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ଗତକାଲି କ୍ୟାବିନେଟରେ ଶପଥ ନେବା ପରେ ଆଉ ଧର୍ମେନ୍ଦ୍ର ବାବୁଙ୍କ ନାଁରେ କୌଣସି ଚର୍ଚ୍ଚା ହେଉନାହିଁ। ଏବେ ମନମୋହନ ସାମଲ, ସୁରେଶ ପୂଜାରୀ, ଗିରୀଶ ମୁର୍ମୁ, ବୈଜୟନ୍ତ ପଣ୍ଡା ଆଉ କିଛି ନେତାଙ୍କ ନାଁ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବାକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ଆପଣ ହିଁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ଗତକାଲି ଆସିଲା ପରେ ଦର୍ଶକ ବନ୍ଧୁ ସ୍ପଷ୍ଟ ହୋଇଯିବ ଯେ ଭାରତୀୟ ଜନତା ପାର୍ଟିର ଆସନ୍ତା ଦିନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯେଉଁ ପ୍ରତିଶ୍ରୁତି ଏମାନେ ନିର୍ବାଚନ ସମୟରେ ଦେଇଥିଲେ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ଭ୍ରଷ୍ଟାଚାରୀମାନଙ୍କୁ ଜେଲ ହାଜତ ଭିତରେ ଭର୍ତ୍ତି କରିବେ ଏବଂ ମୁଖ୍ୟ ଯିଏ ଘୋଟାଲାର ସୂତ୍ରପାତ, ଓଡ଼ିଶାରେ ଖଣିଜ ସମ୍ପଦ ଭ୍ରଷ୍ଟାଚାର ପଛରେ ଯେଉଁ ପ୍ରମୁଖ ବ୍ୟକ୍ତିଙ୍କ ନାଁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ପାର କରିଛି, ଯାହାଙ୍କୁ ସମସ୍ତଙ୍କର ଟାର୍ଗେଟ ଅଛି ମିଷ୍ଟର ପାଣ୍ଡିଆନଙ୍କ ଉପରେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି 10 ତାରିଖ ପରେ ତାଙ୍କ ଅଣ୍ଟା ଭଙ୍ଗାଯିବ। ବାସ୍ତବରେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ମସିହା ସଜେଇବା ପାଇଁ, ବିକାଶ ପୁରୁଷ ସଜେଇବା ପାଇଁ ନବୀନ ବାବୁ ମଧ୍ୟ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେଇଛନ୍ତି। କାଳେ କେହି ପାଣ୍ଡିଆନ ବାବୁଙ୍କୁ ଭ୍ରଷ୍ଟାଚାରୀ ବୋଲି ପୁଣି ଥରେ ପ୍ରମାଣିତ କରିବେ, ସେଥିପାଇଁ ନବୀନ ବାବୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ଏ ସାର୍ଟିଫିକେଟ୍ ଆସନ୍ତା ଦିନରେ ବଳବତ୍ତର ରହୁଛି ନା ପାଣ୍ଡିଆନ ବାବୁଙ୍କର ଏ ସାମ୍ରାଜ୍ୟ ପଛରେ ଯେଉଁ କଳା ସାମ୍ରାଜ୍ୟ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଉଠେଇକି ସାଧାରଣ ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛି, ଜବାବ ଦେଇଛି ଯେ ପାଣ୍ଡିଆନ ବାବୁ କରିଥିବା ଭ୍ରଷ୍ଟାଚାରର ସବୁ ହିସାବ ନିକାଶ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ହେବ। କେବଳ ସେତିକି ନୁହେଁ ଦର୍ଶକ, ଚିଟଫଣ୍ଡ ଘୋଟାଲାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ହିତାଧିକାରୀ, କ୍ଷତିଗ୍ରସ୍ତକାରୀ, ଯେଉଁମାନେ ଅର୍ଥ ଦେଇକି ଅର୍ଥ ପାଇନାହାନ୍ତି, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ନିର୍ବାଚନରେ ଲଲିପପ୍ ଦେଉଥିଲେ ଯେ ଏଇଥର ସରକାର ହେଲେ ତାଙ୍କୁ ଚିଟଫଣ୍ଡ ଟଙ୍କା ତାଙ୍କୁ ଫେରି ଆସିବ, ସେ ଟଙ୍କା ବିଜେପି ସରକାର ଲୋକଙ୍କ ପାଖକୁ ଫେରିବ ନା ନାହିଁ? କାରଣ ଇଏ ଏକ ମୁଦ୍ଦା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କର ଥିଲା ଯେଥର ସରକାର ହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତାଙ୍କ ଟଙ୍କା ମିଳିଯିବ ବୋଲି। କିନ୍ତୁ ଆଉ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବାହାରର ଠିକାଦାର ମାନେ, ବିଶେଷ କରିକି ତାମିଲନାଡ଼ୁର ଠିକାଦାର ମାନେ ଆସିକି ଓଡ଼ିଶାରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟରେ ନିୟୋଜିତ ଥିଲେ, ହଜାର ହଜାର କୋଟି ଟଙ୍କା କାର୍ଯ୍ୟରେ ନିୟୋଜିତ ଥିଲେ, ସେଇଭଳି ବାହାରର ଠିକାଦାରମାନଙ୍କୁ କେଉଁ ଭଳି ଭାବେ ଚେକ୍ ଦିଆଯାଉଛି ଏବଂ ଆସନ୍ତା ଦିନରେ ଓଡ଼ିଶାର ସାଧାରଣ ଲୋକଙ୍କୁ ଓଡ଼ିଶା ଶାସନ ବ୍ୟବସ୍ଥାରେ କେତେ ଗୁରୁତ୍ୱ ଦିଆଯାଉଛି, ଦର୍ଶକ ବନ୍ଧୁ, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନଠୁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ପୂର୍ବ ଭଳି ନବୀନ ପଟ୍ଟନାୟକ ସରକାରରେ ଚାଲିଥିବା ଏକଚାଟିଆ କାରବାର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରେ ଦର୍ଶକ ବନ୍ଧୁ, ତାହେଲେ ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଜେପି ସରକାର ଉପରେ ଅଛି ଯେ ଇଏ ସରକାର ଆମକୁ ନ୍ୟାୟ ଦେବ, ଇଏ ସରକାର ଓଡ଼ିଆ ଅସ୍ମିତାର କଥା କହିଛି, ବାହାର ଲୋକଙ୍କୁ ପ୍ରବେଶ କରିବ ନାହିଁ, ଓଡ଼ିଶା ଲୋକ ଉପକୃତ ହେବେ, ଏସବୁ କଥାକୁ ଯଦି ବିଜେପି ନ ପାଳେ, ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି ଦର୍ଶକ ବନ୍ଧୁ, ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଶାସନକୁ ନେଇକି ଲୋକ ଝୁରିବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଭ୍ରଷ୍ଟାଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଲୋକ ବିଜେପି ସରକାର ଉପରେ ସେଇ ଆସ୍ଥା ପ୍ରକଟ କରିବେ ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ବହୁମତ ପାଇବା ପରେ ଭାରତୀୟ ଜନତା ପାର୍ଟି ଆଗରେ ବର୍ତ୍ତମାନ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ କଥା ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଏକ ସଂଘୀୟ ବ୍ୟବସ୍ଥାରେ ପରିଚାଳିତ ହେଉଛି ଏବଂ ସଂଘୀୟ ଢାଞ୍ଚାରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ପରିଚାଳିତ ହେଉଛି, ସେ ଆଧାରରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ବାହାରୁ ଆସିକି ମିଶିଛନ୍ତି, ସେମାନେ ମିଶିବା ଫଳରେ ସେମାନଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସଂଘୀୟ ଢାଞ୍ଚାରେ ଯେଉଁ ସବୁ କର୍ମକର୍ତ୍ତାମାନେ ଦଳରେ ଅଛନ୍ତି, ସେମାନଙ୍କୁ ଯେଭଳି ଭାବେ ଅଣଦେଖା କରା ନଯାଇପାରେ ବା ସେମାନଙ୍କୁ ଯେଭଳି ଭାବେ ଅଣଦେଖା କରା ନଯାଏ, ତାରି ଉପରେ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେବା ଆମେ ଆରମ୍ଭରୁ ଦେଖିବା, ମାନେ ଦେଖୁଛୁ, ଯାହା ଅନୁଶୀଳନ କରୁଛୁ। ପ୍ରଥମତଃ ଆପଣ ଦେଖନ୍ତୁ ଯେ ସଂସଦୀୟ କ୍ଷେତ୍ରରେ 21ଟି ଲୋକସଭା ଆସନରୁ 20ଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି। ଏଥିରେ ବିଜୁ ଜନତା ଦଳରୁ ଅନେକ ନେତା ଯାଇକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇକି ସେମାନେ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି ଏବଂ ସଂସଦକୁ ଯିବେ। କିନ୍ତୁ ଯେଉଁ ତିନି ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା, ଜଣେ ହେଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଜୁଏଲ ଓରାମ ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବ। ଏମାନେ ଦର୍ଶକ ବନ୍ଧୁ ସଂଘୀୟ ଢାଞ୍ଚାରେ ବା ସଂଘର ଜଣେ ଜଣେ କର୍ମକର୍ତ୍ତା ହିସାବରେ ଏମାନେ ପରିଚିତ, ତେଣୁକରି ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା। ବୈଜୟନ୍ତ ବାବୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀ, ଯେଉଁମାନଙ୍କୁ ନେଇକି ଚର୍ଚ୍ଚା କରାହେଉଥିଲା, ଭର୍ତ୍ତୃହରି ମହତାବ, ଯେଉଁମାନେ ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟି ସେମାନେ ବର୍ତ୍ତମାନ ସାଂସଦ ହେବାର ସୁଯୋଗ ପାଇଛନ୍ତି, ଦର୍ଶକ ବନ୍ଧୁ, ଏମାନଙ୍କୁ କୌଣସି ସ୍ଥାନରେ ସୁଯୋଗ ଦିଆଯାଉନି। କାହିଁକିନା ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କ୍ୟାଡର ବେସ୍ ପାର୍ଟି। ସଂଘୀୟ ବା ସଂଘ ସହିତ ଯେଉଁମାନଙ୍କର ସମ୍ପର୍କ ଥିବ ବା ଯେଉଁମାନେ ସଂଘ ପରିବାରରୁ ଆସିଥିବେ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହି ଆଧାରରେ ଭାରତୀୟ ଜନତା ପାର୍ଟି ଦେଶର ବିଭିନ୍ନ ରାଜ୍ୟରେ ଶାସନରେ ଅଛି, ସରକାର ଚଳାଉଛି।
ସେ ଆଧାରରେ ଓଡ଼ିଶାର ମଧ୍ୟ ରୂପରେଖ ଦର୍ଶକ ବନ୍ଧୁ ସେୟା ହେବାକୁ ଯାଉଛି। ବିଧାନସଭା କ୍ଷେତ୍ରରେ ମଧ୍ୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ଯେଉଁ ଚାରି ପାଞ୍ଚଟି ନାଁକୁ ନେଇକି ଅଧିକ ଭାବେ ଆଲୋଚନା କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଯେଉଁ ଚାରିଟା ନାଁକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି, ଦର୍ଶକ ଦେଖନ୍ତୁ, ମନମୋହନ ସାମଲ ହେଉଛନ୍ତି ଜଣେ ସଂଘ ପରିବାରର ସଦସ୍ୟ, ସୁରେଶ ପୂଜାରୀ ମହୋଦୟ ହେଉଛନ୍ତି ସଂଘ ପରିବାରର ସଦସ୍ୟ ଏବଂ ମୋହନ ମାଝୀ ମଧ୍ୟ ସେ ସଂଘ ପରିବାର ସଦସ୍ୟ। ଏମାନେ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ କାମ କରି ଆସିଛନ୍ତି। ସଂଘର ଚିନ୍ତାଧାରାକୁ ନେଇକି, ଆଦର୍ଶକୁ ନେଇକି, ନୀତିକୁ ନେଇକି ସେମାନେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ ଦୌଡ଼ରେ ବି ମଧ୍ୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନେ ବା ଅନ୍ୟ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେମାନଙ୍କର କୌଣସି ନାଁ ଶୁଣିବାକୁ ମିଳୁନାହିଁ ବା ଚର୍ଚ୍ଚାରେ ଆମେ ଦେଖୁନାହୁଁ। କାହିଁକିନା ଭାରତୀୟ ଜନତା ପାର୍ଟି ହେଉଛି କ୍ୟାଡର ବେସ୍ ପାର୍ଟି। ସଂଘୀୟ ପରିବାରରୁ ବା ସଂଘ ପରିବାରରୁ ଯିଏ ଆସିଥିବ, ପ୍ରଥମେ ତାଙ୍କୁ ସୁଯୋଗ ଦିଆଯିବ। ଯଦି ଚେହେରାର କିଛି ଅଭାବ ହେଲା, ତାହେଲେ ଆମଦାନୀ ନେତାକୁ ସୁଯୋଗ ଦିଆଯିବ। ଏଯାବତ୍ ଆମେ କ୍ୟାବିନେଟ୍ କଥା କୁହନ୍ତୁ କିମ୍ବା ରାଜ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ ହେବ କିମ୍ବା ମୁଖ୍ୟମନ୍ତ୍ରୀ ବା ଯେଉଁ ବଡ଼ ଚେହେରା ହେବ, ଯେଉଁ ସବୁ ନାଁ କ୍ଷେତ୍ରକୁ ନେଇକି ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ତାର ସଂଘୀୟ ଆଧାରରେ ସବୁ ଚୟନ କରିବା, ପରିଚାଳନା କରିବାକୁ ଉଚିତ ମନେ କରୁଛି ଏବଂ ସେ ଆଧାରରେ ସେ ନିଷ୍ପତ୍ତି ନେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, 25 ବର୍ଷର ଶାସନକୁ କିଭଳି ଭାବେ ଜବାବ ଦିଆଯାଇପାରିବ, ନବୀନ ବାବୁଙ୍କ ସରକାରକୁ ହରାଇବା ପରେ ଯେଉଁ ଆଶା ଉତ୍କଣ୍ଠା ଓଡ଼ିଶାବାସୀଙ୍କ ରହିଛି ଭାରତୀୟ ଜନତା ପାର୍ଟି ସରକାର ଠାରୁ, ଏହାକୁ ସେମାନେ କେତେ ଦୂର ପାଳନ କରିପାରୁଛନ୍ତି, ଏହାକୁ କେତେ ଦୂର ସେମାନେ ଓଡ଼ିଶାବାସୀଙ୍କର ମନକୁ ଜିଣି ପାରୁଛନ୍ତି, ଏହାରି ଉପରେ ଦର୍ଶକ ବନ୍ଧୁ ସମସ୍ତଙ୍କ ନଜର ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ମାତ୍ର ଅଳ୍ପ କିଛି ଘଣ୍ଟାର ସମୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋହର ମାରିବାକୁ ଯାଉଛନ୍ତି। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶା ଶାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ପ୍ରତିଶ୍ରୁତିକୁ ଭାରତୀୟ ଜନତା ପାର୍ଟିର ସରକାର ପାଳନ କରିବା ପାଇଁ ଯାଉଛି। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର ଭାରତୀୟ ଜନତା ପାର୍ଟିର ନୂଆ ସରକାର ପାଳନ କରିବ, ଏହାକୁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଯେତିକି ଆଗକୁ ନେଇଛନ୍ତି, ତାଠୁ 100 ସ୍ପିଡ ଅଧିକା ନେବା ପାଇଁ ଏମାନେ ପ୍ରଚାର ପତ୍ର ମାଧ୍ୟମରେ ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ଯେଉଁ ପ୍ରଚାର ପତ୍ରରେ କିଛି ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉପସ୍ଥାପନ କରିଛି, ତା ଭିତରେ 300 ୟୁନିଟ୍ ବିଦ୍ୟୁତ ମାଗଣା, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯିବ, ଭାଉଚର ଦିଆଯିବା।
ଭାଉଚର ଦେବେ,
ଏସବୁ କ୍ଷେତ୍ରକୁ ଦର୍ଶକ ବନ୍ଧୁ ଯେଉଁମାନେ ଫୋକସ୍ କରିଥିଲେ, ଯେଉଁ ମହିଳାମାନେ ଏ ପ୍ରଚାର ପତ୍ର ଘୋଷଣା ପରେ ଯେଉଁମାନେ ଏହା ଉପରେ ନଜର ରଖିଥିଲେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏହାକୁ ପାଳନ କରିବ। ମୋର ଗୋଟେ କଥା ସ୍ପଷ୍ଟ ଭାବେ ହେଲା ଯେ ବିଜେପି ଯେଉଁ ଘୋଷଣା କରିଛି, ଏ କଥା ଯେମିତି ଜୁମଲା ନ ହେଇଯାଏ, କାରଣ ଲୋକଙ୍କର ଆଶା ଅଛି, ବିଶ୍ୱାସ ଅଛି, ଯେଉଁଥିପାଇଁ 80ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିଛି। ଏକାକୀ ସରକାର ଗଢ଼ିବା ପାଇଁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ଏ କଥାକୁ ମୋର ବିଶ୍ୱାସ, ଯିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସେ ଏହାକୁ ଭଲ ଭାବେ ପାଳନ କରିବେ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର କ୍ୟାବିନେଟ୍ ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଯେଉଁ ନେତାମାନେ ସ୍ଥାନ ପାଇବେ, ସେମାନଙ୍କର ସ୍ୱଚ୍ଛତା ରକ୍ଷା କରିବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଯଦି ଏ ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିବା ପାଇଁ ନିଷ୍ପତ୍ତି ହେଇଛି କିମ୍ବା ନିଷ୍ପତ୍ତି ନେଇଛନ୍ତି, ତାହେଲେ ସ୍ୱଚ୍ଛତା ରଖିବାର ଆବଶ୍ୟକତା ରହିଛି। ଯଦି 6 ମାସ ପରେ କୌଣସି ମନ୍ତ୍ରୀଙ୍କ ନାଁରେ କୌଣସି ଭ୍ରଷ୍ଟାଚାରର ଆରୋପ ଆସେ, ତାହେଲେ ଦର୍ଶକ ବନ୍ଧୁ, ଲୋକଙ୍କର ବିଜେପି ଶାସନ ଉପରୁ ଆସ୍ଥା ବିଶ୍ୱାସ ତୁଟିଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଦିଗରେ ମଧ୍ୟ ନୂଆ ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପିର ପ୍ରଥମ ସରକାର ପ୍ରଥମ ଥର ପାଇଁ ହେଉଛି। ଶାସନ ପ୍ରକ୍ରିୟାକୁ ଆଗକୁ ନେବାର କୌଣସି ଅଭିଜ୍ଞତା ବିଶେଷ ନେତାମାନଙ୍କ ପାଖରେ ନାହିଁ। ଯଦିଓ ରାଜ୍ୟ ସଭାପତି ମନମୋହନ ସାମଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ଅଛି, ଆଉ କିଛି ନେତାଙ୍କର ଅଭିଜ୍ଞତା ଅଛି, କିନ୍ତୁ ଯେଉଁ ନୂଆ ନେତାମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଶାସନ ବ୍ୟବସ୍ଥାକୁ କେମିତି ପରିଚାଳନା କରାଯାଏ ସେମାନେ ଜାଣିନାହାନ୍ତି। ତାଙ୍କୁ କୋଉଭଳି ଭାବେ ସଠିକ ଢଙ୍ଗରେ ଶାସନ କରିବାର ପ୍ରଣାଳୀକୁ ଅର୍ଥାତ୍ ଟ୍ରେନିଂ ଦିଆଯିବା ଦରକାର। ନଚେତ୍ ଦର୍ଶକ ବନ୍ଧୁ, ଲୋକଙ୍କର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ ତୁଟିଯିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଖୁବ୍ ଶୀଘ୍ର ବଦନାମ ହେଇଯିବ। ଏହାକୁ ମଧ୍ୟ ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଏହାକୁ ଅଧିକ ଗୁରୁତ୍ୱ ଦେବେ। ଯେଉଁଥିପାଇଁ ବିଶେଷ ଭାବେ ଆଲୋଚନା ହେଉଛି ଯେ ଗିରୀଶ ମୁର୍ମୁ ଯିଏ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇପାରେ। ସେ ଯଦି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି, ତାହେଲେ ଶାସନ ବ୍ୟବସ୍ଥାକୁ ଆଗକୁ ଖୁବ୍ ଜଲ୍ଦି ନେଇପାରିବେ ବୋଲି କୁଆଡ଼େ ଶୀର୍ଷ ନେତୃତ୍ୱ ଚିନ୍ତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଗିରୀଶ ମୁର୍ମୁ ହେବେ ବୋଲି କୌଣସି ସ୍ଥିର ହୋଇନାହିଁ। ଏ କଥା ଗଣମାଧ୍ୟମରେ କେବଳ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ମୁଁ ବାରମ୍ବାର କହିବା ପାଇଁ ଚାହେଁ, ଯେଉଁଭଳି ଭାବେ ବୟାନବାଜି ଏବେଠୁ ଆରମ୍ଭ ହୋଇଯାଇଛି ଯେ ଆମେ ବିଜୁ ଜନତା ଦଳର ଶଙ୍ଖ ଭବନକୁ ବର୍ବାଦ କରିଦେବୁ, ପଦ୍ମ ଭବନ କରିଦେବୁ, ଏଭଳି ବୟାନବାଜିରୁ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତାମାନେ କ୍ଷାନ୍ତ ରହିବା ଉଚିତ। କାରଣ ଯେଉଁ ଆଶୀର୍ବାଦ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଦେଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ, ବିଜୁ ଜନତା ଦଳ ପରାଜିତ ହେଇଛି। ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ ତାର ଦାୟିତ୍ୱ ତୁଲେଇବ, ଦାୟିତ୍ୱ ତୁଲେଇବାକୁ ସୁଯୋଗ ଦିଆଯାଉ। ଅଯଥାରେ ବିଜୁ ଜନତା ଦଳ ଉପରେ ନିଜର ବ୍ୟକ୍ତିଗତ ରାଗ ରୋଷ ସୁଝେଇବା ପାଇଁ ଯାଇକି ଏକ ଅଶାନ୍ତିର ବାତାବରଣ ସୃଷ୍ଟି ନ କରାଯାଉ। କାରଣ ଆସନ୍ତା ଦିନରେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ଏକ ବିରୋଧୀ ଦଳର ଏକ ପ୍ରମୁଖ ଭୂମିକା ମଧ୍ୟ ରହିଛି। ଯେଉଁଠି ବିରୋଧୀ ଅଧିକ ଶକ୍ତିଶାଳୀ, ସେ ରାଜ୍ୟ ଅଧିକ ବିକଶିତ। ଏ କଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ମଧ୍ୟ ତାଙ୍କର କାର୍ଯ୍ୟ ତୁଲେଇବାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରତିଦିନ ଆରୋପ ଲଗାଉଛନ୍ତି, ବୟାନ ଦେଉଛନ୍ତି, ଆମେ ବିଜୁ ଜନତା ଦଳକୁ ଭାଙ୍ଗିଦେବୁ, ବିଜୁ ଜନତା ଦଳକୁ ବର୍ବାଦ କରିଦେବୁ, ଏଭଳି ବୟାନବାଜିରୁ ମଧ୍ୟ କ୍ଷାନ୍ତ ରହିବା ଉଚିତ। ନଚେତ୍ ଲୋକ କହିବେ ଯେ ସୁଶାସନ ନୁହେଁ, ଏ କୁଶାସନ ଆରମ୍ଭ ହୋଇଗଲା, ଗୁଣ୍ଡାରାଜ ଆରମ୍ଭ ହୋଇଗଲା। ଏଭଳି ବୟାନବାଜିରୁ ମଧ୍ୟ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ସରକାରକୁ କେମିତି ଆଗକୁ ନିଆଯିବ, ସରକାର କୋଭଳି ଭାବେ ଜନାଭିମୁଖୀ ହେଇପାରିବେ, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବେ, ସେ ଦିଗରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅଧିକ ଗୁରୁତ୍ୱ ଦେବ ବୋଲି ମୋର ବିଶ୍ୱାସ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଏହି ସମୟରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with. I will always keep Odisha in the core of my heart and my Guru Naveen Babu in my breath and pray to Lord Jagannath for their well-being and prosperity.
ଓଡ଼ିଶାର ଏକ ବ୍ୟାପକ ଜନଯୁଦ୍ଧ ଏ ଅତ୍ୟାଚାର ବିରୁଦ୍ଧରେ ଲଢ଼ାଗଲା। ପ୍ରଜାଶକ୍ତି, ଜନଶକ୍ତି ଜାଗ୍ରତ ହେଲା, ଲୋକତନ୍ତ୍ରର ବିଜୟ ହେଲା, ଲୋକତନ୍ତ୍ରର ସୁରକ୍ଷା ହେଲା। ଏ ବହୁତ ବଡ଼ ଘଟଣା ଆଗାମୀ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ କି ଓଡ଼ିଶାବାସୀ ଜାଗ୍ରତ ହେଇକରି ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାରକୁ ସମାପ୍ତ କରିଦେଇଛନ୍ତି। ପାର୍ଲାମେଣ୍ଟ ବିଜେଡି ମୁକ୍ତ ହେଇଯାଇଛି।
ଏବଂ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ ହେବାକୁ ଯାଉଛି। ଇଏ ଏକ ନୂଆ ଇତିହାସ ନିର୍ମାଣ ହେଲା ଓଡ଼ିଶାରେ ଏବଂ ଗୋଟାଏ ପ୍ରଶାସକ ହାତରେ ଓଡ଼ିଶାର ସମସ୍ତ କ୍ଷମତା ସମର୍ପଣ କରିଥିବା ନବୀନ ପଟ୍ଟନାୟକ ହତାଶ ହେଇକି ବସିଛନ୍ତି ଏବଂ ପ୍ରଶାସକ ମହୋଦୟ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରୁଛନ୍ତି। ଭିକାରୀର ବୈରାଗ୍ୟର କୌଣସି ଅର୍ଥ ନାହିଁ। ସେ କେଉଁ ରାଜନୀତିକ ପ୍ରତିଷ୍ଠା ପାଇଥିଲେ? ନବୀନ ବାବୁଙ୍କ ଆଶୀର୍ବାଦରେ ତାଙ୍କୁ ଗୋଟେ ଗୋଟେ ପଦ ମିଳିଥିଲା। ସେ କୌଣସି ଜନନାୟକ ନଥିଲେ, କୌଣସି ରାଜନେତା ବି ନଥିଲେ। ଅଳ୍ପ ଲୋକେ ଅଧିକାର ଋଷିଙ୍କୁ ବୁହାଇଲେ ଭାର। ସେପରି ସେ ନିଜର କ୍ଷମତାର ସୀମା ଲଙ୍ଘନ କରିକି ଓଡ଼ିଶାର ରାଜକୋଷକୁ ବିନା ବଜେଟରୀ ଏଲୋକେସନରେ ଖର୍ଚ୍ଚ କରିଛନ୍ତି। ଗ୍ରାମ ସଭା, ପଲ୍ଲୀ ସଭାକୁ ଖତମ କରିକି ଡିପାର୍ଟମେଣ୍ଟାଲ କାମ କରିକି ହଜାର ହଜାର କୋଟି ଟଙ୍କା ଉପାର୍ଜନ କରିଛନ୍ତି। ଏସବୁର ହିସାବ ନିକାଶ ହେବ। ଓଡ଼ିଶାରେ ନୂଆ ବିଜେପି ସରକାର ଆସିବ। ଇଏ ବାସ୍ତବରେ ଜନଗଣର ସରକାର ହେବ। ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି। ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳନ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ ହୁଅନ୍ତୁ। ଅନ୍ଧକାରର ବିନା।